ରାଉରକେଲା ବିମାନବନ୍ଦରକୁ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଲା ଅନୁମତି। ବିମାନବନ୍ଦର ଲାଇସେନ୍ସ ଗ୍ରେଡ୍ 2Bରୁ 2Cକୁ ଉନ୍ନୀତ କରାଯିବା ସହିତ 72 ସିଟ୍ ବିଶିଷ୍ଟ ATR ବିମାନ ଉଡ଼ାଣକୁ ଅନୁମତି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ବିମାନ ଉଡ଼ିବ। ବିଶ୍ୱକପ୍ ହକି ପୂର୍ବରୁ ଅପଗ୍ରେଡ୍ ହୋଇଛି ବିମାନବନ୍ଦର।
ଆମର ହକି ୱାର୍ଲଡ କପ୍ ପୂର୍ବରୁ and it is now operational ready, and DGCA ଆମକୁ 2C, ଆଗୁଆ ଯେଉଁ 2B certificate licence ଥିଲା, ସେଟାକୁ ଅପଗ୍ରେଡ଼ କରିକି 2C licence ଦେଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଉରକେଲା ବିମାନବନ୍ଦରକୁ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ନିର୍ଦ୍ଦେଶାଳୟ ପକ୍ଷରୁ ଅନୁମତି ମିଳିଛି। ବିମାନବନ୍ଦର ଲାଇସେନ୍ସ ଗ୍ରେଡ୍ 2Bରୁ 2Cକୁ ଉନ୍ନୀତ କରାଯାଇଛି। ତା ସହିତ 72 ସିଟ୍ ବିଶିଷ୍ଟ ATR ବିମାନ ଉଡ଼ାଣକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ବିମାନ ଉଡ଼ିବ। ବିଶ୍ୱକପ୍ ହକି ପୂର୍ବରୁ ଅପଗ୍ରେଡ୍ ହୋଇଛି ଏ ବିମାନ ବନ୍ଦର। ଆସନ୍ତା 13 ତାରିଖରୁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ହକି ବିଶ୍ୱକପ୍ରେ ସାରା ବିଶ୍ୱରୁ, ବିଭିନ୍ନ ଦେଶରୁ ହକିର ଖେଳାଳିମାନେ ଆସୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ଏ ସମ୍ପର୍କରେ ଅଧିକ କଥା ହେବା, ଆମ ସହିତ ଶକ୍ତିଧର ରାଜଗୁରୁ ଅଛନ୍ତି, ଆମ ପ୍ରତିନିଧି। ଶକ୍ତିଧର, ଲାଇସେନ୍ସ ଗ୍ରେଡ୍ 2Bରୁ 2Cକୁ କରାଗଲା, ବର୍ତ୍ତମାନ ସମୟରେ ଉନ୍ନୀତ କରାଯାଇଛି। ୟାର ଯେଉଁ 2Bରୁ 2Cକୁ ହେବା ଫଳରେ କ'ଣ ଅଧିକ ସୁବିଧା ଆମେ ପାଇପାରିବା ରାଉରକେଲା ବିମାନ ବନ୍ଦରରେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଯୋଉ ଅନୁମତିକୁ, ଯୋଉ ଅପଗ୍ରେଡେଡ ଲାଇସେନ୍ସକୁ ଅପେକ୍ଷା କରାଯାଇଥିଲା, ବର୍ତ୍ତମାନ ସେଇ ଅପଗ୍ରେଡେଡ ଲାଇସେନ୍ସ ବର୍ତ୍ତମାନ ମିଳିଛି, ଯାହାକି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ରାଉରକେଲା ବିମାନ ବନ୍ଦରକୁ ମିଳିଛି, ଯାହାକି 2Bରୁ 2Cକୁ ଉନ୍ନୀତ ହେଇଛି। ଏହା ଫଳରେ ଯୋଉ ଅଧିକ ସଂଖ୍ୟକ ବିମାନ ଉଡ଼ାଣ କରିବା ପାଇଁ ଏ ଅନୁମତି ମିଳିଛି। ଅର୍ଥାତ୍ ଯୋଉ ରନୱେ ଥିଲା, ସେ ରନୱେକୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଯୋଉ ଅନୁମତି ପୂର୍ବରୁ ଯୋଉ ରାଉରକେଲା ବିମାନ ବନ୍ଦରର ଯୋଉ କାମ ଥିଲା, ମରାମତି କାମ ବା ନିର୍ମାଣ କାମ ଥିଲା, ସେଥିପାଇଁ ମଧ୍ୟ ବିମାନ ଚଳାଚଳକୁ ମଧ୍ୟ ରଦ୍ଦ କରାଯାଇଥିଲା କିଛି ଦିନ ପାଇଁ। ବର୍ତ୍ତମାନ ସେ କାମ ସରିଯାଇଛି ଏବଂ ଅନୁମତି ମଧ୍ୟ ଯେତେବେଳେ ଅପଗ୍ରେଡେଡ ଲାଇସେନ୍ସ ଯେତେବେଳେ ମିଳିଛି, ତ ନିଶ୍ଚିତ ଭାବେ ବିଶ୍ୱକପ୍ ପୂର୍ବରୁ ଏ ଯୋଉ ଅନୁମତି ମିଳିଛି, ଏହା ଗୋଟେ ଶୁଭ ଫଳ, ଶୁଭ ସୂଚନା ମଧ୍ୟ। କାରଣ ଯେହେତୁ ୱାର୍ଲଡ କପ୍ ହକି ହେବାକୁ ଯାଉଛି ଏବଂ ଜାନୁଆରୀ 13ରୁ 20ଟି ମ୍ୟାଚ୍ ହବ, ବିଶ୍ୱସ୍ତରୀୟ ଷ୍ଟାଡିୟମ ମଧ୍ୟ ହେଇଛି, ଆଉ ଦେଶ ବିଦେଶରୁ ଯେହେତୁ ଖେଳାଳି, ଖେଳପ୍ରେମୀ ସମସ୍ତେ ଆସିବେ, ସମସ୍ତଙ୍କ ସମାଗମ ହବ। ଏଥିପାଇଁ କମ୍ୟୁନିକେସନର ଗୋଟେ ବଡ ମାଧ୍ୟମ ହଉଛି ବିମାନ ଚଳାଚଳ ବା ବିମାନ ବନ୍ଦର। ତ ନିଶ୍ଚିତ ଭାବେ ବିମାନ ଯୋଉ ୱାର୍ଲଡ କପ୍ ହକି ଆୟୋଜନ ପୂର୍ବରୁ ଏ ଯୋଉ ଅପଗ୍ରେଡେଡ ଲାଇସେନ୍ସ 2Bରୁ 2Cକୁ ମିଳିଛି ଏବଂ 78, 78 ସିଟ୍ ବିଶିଷ୍ଟ ATR ଉଡ଼ାଣ ପାଇଁ ମଧ୍ୟ ଏହା ଦ୍ୱାରା ଅନୁମତି ମିଳିଛି ଏବଂ ନିୟମିତ ବ୍ୟବଧାନରେ ମଧ୍ୟ ଅଧିକ ସଂଖ୍ୟକ ଉଡ଼ାଣ ମଧ୍ୟ ହେଇପାରିବ। ଯେମିତିକି ରୁଟ୍ ପରମିଟ ମଧ୍ୟ ମିଳିଛି ଭୁବନେଶ୍ୱରରୁ ରାଉରକେଲା ଏବଂ ରାଉରକେଲାରୁ କୋଲକାତା ଏବଂ କୋଲକାତାରୁ ପୁଣି ଥରେ ରାଉରକେଲା ଦେଇ ପୁଣି ଭୁବନେଶ୍ୱର ଫେରିବା ପାଇଁ ମଧ୍ୟ ବିମାନ ଚଳାଚଳ ପାଇଁ ଅନୁମତି ମିଳିଛି। ତ ନିଶ୍ଚିତ ଭାବେ ଏହା ବିଶ୍ୱକପ୍ ପୂର୍ବରୁ ଏକ ଶୁଭ ସୂଚନା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ବିଶ୍ୱକପ୍ ପୂର୍ବରୁ ଏ ଗୋଟେ ବଡ଼ ସୂଚନା, ଶୁଭ ସୂଚନା। ବିମାନ ବନ୍ଦରର ଯେଉଁ ଲାଇସେନ୍ସ ଥିଲା, ତାକୁ ଅପଗ୍ରେଡ୍ କରାଯାଇଛି 2Bରୁ 2Cକୁ। ରାଉରକେଲା ବିମାନ ଘାଟି ଏ ଚିତ୍ର ଆପଣମାନେ ଦେଖୁଥିଲେ। ଆମ ସହିତ ଅଧିକ କଥା ହେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଅନେକ ଅନେକ ଧନ୍ୟବାଦ।